And miss me. Close your eyes, love me, जरा जरा दिल भी पिघल गया मैं भी, yeah.
Oh, take me on a ride, I got a feeling inside. Just hold me. Ooh, my heart is skipping a beat.
तेरी शरारतों से
You knock me off my feet.
I don't know why kiss me. Close your eyes and miss me.
I can read your lips On your fingers.
Close your eyes and kiss me.
तुम और मैं।
Close your eyes, kiss me, kiss me. Close your eyes and miss me. Close your eyes, love me, जरा जरा दिल भी पिघल गया मैं भी, yeah.
Oh, take me on a ride, I got a feeling inside. Just hold me. Ooh, my heart is skipping a beat.
तेरी शरारतों से
You knock me off my feet.
I don't know why kiss me. Close your eyes and miss me.
I can read your lips On your fingers.
Close your eyes and kiss me.
तुम और मैं।
Close your eyes.
Guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରସ୍କାଲ ସୁଶ୍ରୀକୁ। ତେବେ ଆଜି ଆମେ ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛେ, ଯେଉଁଥିରେ କି ମୁଁ ଆଜି ପ୍ରିପେୟାର କରିବି, ଆଜି କୋଲ୍ଡ କଫି କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ଯିବା। ଭାବୁଥିଲି ଆଇସ୍କ୍ରିମ୍ ବି କରିବି, ଦେଖାଯାଉ କ'ଣ କ'ଣ କରୁଛି। ତେବେ ଚାଲନ୍ତୁ ଯିବା, ଭିଡ଼ିଓକୁ ଆଗକୁ ଦେଖିବା। ଆଶା କରୁଛି ଆପଣମାନେ ପସନ୍ଦ ଆସିବ, ମାନେ ମୋ କଫି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଯିବା। ହଁ, ସୋମବାର।
ଆଜି ସୋମବାର ତ, ସେଥିପାଇଁ ତମମାନଙ୍କ ପାଇଁ ସବୁ
ସ୍ପେଶାଲ ଟିକେ କ୍ଷୀରି କରିଦେଲୁ ଆଉ। କ୍ଷୀରି କରୁଛୁ, କ୍ଷୀରି କର କର। ଦିଦି ଏବେ ବହୁତ ସମୟ ହେଲାଣି କଫି ପାଉଡର ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଗୋଟେ ବକ୍ସ ଆମର ଖୋଜା ସରିଲାଣି, ଏଇଟା ବି ସରିଲାଣି, ବାକି ରହିଲା ଏଇଟା। ଏଥିରେ ତ ଖାଲି ମସଲା ଅଛି, ଲାଗୁଛି ଏଥିରେ ମିଳିବ। ତ କଫି ପାଉଡର କୋଉଠି ଅଛି ନା?
ଦେଖି, କଫି ପାଉଡର ଆରି ଭିତରେ ଥିଲା ଭଳିଆ ମତେ ଲାଗୁଛି। ପଇସା କୋଉଠି ଥୋଇକି ଯାଉ।
ପଚାରୁନୁ। ଅପା କଫି ପାଉଡର ଖୋଜି ଖୋଜି ଅପା ଲୁହ ଆଉ ଝାଳରେ ବୁଡ଼ିଗଲେଣି।
ପଇସା କୋଉଠି ରଖିଥିଲେ କଫି ପାଉଡର ଦେଖିବାକୁ ପଡ଼ିବ।
ଦୀର୍ଘ ଏକ ଘଣ୍ଟା ହେଲାଣି କଫି ପାଉଡର ସନ୍ଧାନ ରହିଛୁ, କିନ୍ତୁ କଫି ପାଉଡର ଏପର୍ଯ୍ୟନ୍ତ ବି ମିଳିଲାନି। କିନ୍ତୁ ଏ ଜାଗାରେ ସେ କଫି ପାଉଡର ପାଉନାହାନ୍ତି, ତେଣୁ ସେ ମନ ଦୁଃଖରେ ବସିଛନ୍ତି। ଦେଖାଯାଉ କଫି ପାଉଡର ମିଳୁଛି କି ନା। ଚିକେନ ମସଲା, ଗରମ ମସଲା, ବିଭିନ୍ନ ପ୍ରକାର ମସଲା ମିଳିଗଲା ସତ, କିନ୍ତୁ ଏ ଜାଗାରେ କଫି ପାଉଡର ମିଳିଲା ନାହିଁ।
କୋଉଠି ରହିଯାଇଛି।
ପିଉସା ଏଇ ସମୟରେ ଚାଲି ଯାଇଛନ୍ତି କୁଆଡ଼େ। ଇଏ ତ ଏବେ କଫି ପାଉଡର ପାଇଯାଇଛନ୍ତି।
କଫି ପାଉଚ୍। ପରିଶ୍ରମ କଲା ପରେ ସବୁ ଜିନିଷ ଥୁଆଥୁଇ କଲେ, କେମିତି ହାଲିଆ ହୋଇ ବସି ପଡ଼ିଛନ୍ତି। ସେଥିପାଇଁ ଭଲ ଲାଗେ। ମୁଁ ବହୁତ ସମୟ ପରେ କଫି ଖୋଜି ଖୋଜି ପ୍ରାୟ ଗୋଟେ ଘଣ୍ଟା ପରେ ପାଇଲି। ଏବେ ମୁଁ ଭାବୁଥିଲି ଏଇଟା ଜଲ୍ଦି କରିଦେବି ବୋଲି।
ଖୋଜି ଖୋଜି ଗୋଟେ ଘଣ୍ଟା ପରେ।
ସେଥିପାଇଁ ତ ଘଣ୍ଟା ହେଲାଣି ଖୋଜିଲାଣି, ବିଲକୁଲ ବି ପାଉନଥିଲି। ପିସ୍ ଆସିକି ଦେଲାରୁ ପାଇଲି। ତାପରେ ୟାକୁ ଯାଉଛି ମୁଁ କୋଲ୍ଡ କଫି କରିବି। ଇଏ ଜମିବା ପାଇଁ ପୁଣି ଘଣ୍ଟାଏ ଲାଗିବ, ଯେମିତିକି ସନ୍ଧ୍ୟା 5ଟା ସୁଦ୍ଧା ହେଇସାରିଥିବ, ସେଥିପାଇଁ। ଆପଣମାନେ ବହୁତ ଜୋରେ ଝାଳ ଏବେ ବାହାରିଲାଣି, କାହିଁକିନା ଝାଳ ବାହାରିବା କାରଣ ହେଲା ହାପି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଛି। ତ ସେ ତାର ଫାଷ୍ଟ ଭିଡ଼ିଓ କରୁଥିଲା, ଯେଉଁଥିପାଇଁ କି ମୁଁ ତାକୁ ହେଲ୍ପ କରିଥିଲି ମାନେ ଭିଡ଼ିଓ ସୁଟ୍ କରିବାରେ। ତେବେ ଚାଲନ୍ତୁ ଯିବା, ଦେଖିବା ଯେ ମାନେ ସେ କେମିତି ଭିଡ଼ିଓ ସୁଟ୍ କରୁଛି। ଦେଖିପାରୁଥିବେ ସ୍ଥାନଟାକୁ କେତେ, ମାନେ ଦେଖିପାରୁଥିବେ ଏ ଜାଗାକୁ ବହୁତ ଅପରିଷ୍କାର କରିସାରିଲେଣି ସେ ତାର ଭିଡ଼ିଓ କରିବ ବୋଲି। ତେବେ ତା ଭିଡ଼ିଓଟା ମୁଁ ବହୁତ ଆଗରୁ ଲିକ୍ କରିଦେଲି। ତେବେ ଆପଣ କ'ଣ କହିବେ ଆପଣଙ୍କର ମାନେ ଚ୍ୟାନେଲ୍ ଖୋଲିବା ବିଷୟରେ?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ କାଲା ହିଟ୍ ଥିଲା, ତାକୁ ଆଣିକି ସ୍ପ୍ରେ କଲୁ, ମାଛି ଉଡ଼ିକି ଗୋଟେ ଭିଉର୍ସଙ୍କୁ ଗୋଟେ।
ରହିତା, ମୁଁ ଗୋଟେ କ'ଣ ଗୁଡଲି ପାଇଁ ଗୋଟେ ପ୍ରିପେୟାର।
ହାପି କରିଥିବା ମ୍ୟାଙ୍ଗୋ ରାଇସ୍ ଏତେ ମିଠା ଯେ ମାଛି ମାନେ ଆକର୍ଷିତ ହେଇଯାଉଛନ୍ତି।
ଏଇ ଏମିତି ଗୋଟେ କଲୁ।
ସମସ୍ତେ ପିସା ଏବେ ଟେଷ୍ଟ କରିବା ପାଇଁ ଯାଉଛନ୍ତି ହାପି କରିଥିବା ମ୍ୟାଙ୍ଗୋ ରାଇସ୍। ତେବେ ଦେଖାଯାଉ। ପିସାଟା ଲୁଣ ପଡ଼ିଥାନ୍ତା ନା?
ନା।
ଠିକ ଅଛି ତ ଲୁଣ?
ହଁ, ବଢ଼ିଆ।
ଭଲ ହେଇଛି।
ହଁ।
ଆପଣ ତେବେ ଇଏ ହେଲା ଭିଡ଼ିଓ କରିବା ପଛର ଷ୍ଟ୍ରଗଲ୍, ଯେଉଁଟାକି ମୋତେ କରିବା ପାଇଁ ପଡ଼ୁଛି। ମୋତେ କ'ଣ, ଯେତେ ସବୁ ୟୁଟ୍ୟୁବର୍ ଅଛନ୍ତି ତ ସମସ୍ତଙ୍କୁ କରିବା ପାଇଁ ପଡ଼େ। ସେଥିପାଇଁ ତେବେ ଭିଡ଼ିଓ କଲା ଟାଇମ୍ରେ ଫ୍ୟାନ୍ ବନ୍ଦ କରିବା ପାଇଁ ହୁଏ, କାହିଁକି ନା ଫ୍ୟାନ୍ ଅନ୍ କଲେ ନଏଜ୍ ଆସେ, ସେଥିପାଇଁ ଫ୍ୟାନ୍ ବନ୍ଦ କରିବା। ଭିଡ଼ିଓଟି ଦେଖିଲେ, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ବି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।